ଏକତ୍ରିଂଶ କଣ୍ଢେଇ କୌଶଲ୍ୟ। ଏକତ୍ରିଂଶ କଣ୍ଢେଇ କୌଶଲ୍ୟ ଯେଉଁ ଗଳ୍ପଟି ଶୁଣାଇଲା, ତାହା ଏହିପରି। ରାଜା ବିକ୍ରମାଦିତ୍ୟ ଯେତେବେଳେ ବୃଦ୍ଧ ହୋଇଗଲେ, ତାଙ୍କର ଯୋଗର ଶକ୍ତି ଦ୍ୱାରା ସେ ଜାଣିଲେ ଯେ ତାଙ୍କର ଶେଷ ସମୟ ଅତି ନିକଟତର ହେଲାଣି। ସେ ନିଜକୁ ରାଜକାର୍ଯ୍ୟ ତଥା ଧର୍ମକାର୍ଯ୍ୟ ଉଭୟରେ ବ୍ୟସ୍ତ ରଖୁଥିଲେ। ସେ ଜଙ୍ଗଲରେ ସାଧନା କରିବା ପାଇଁ ଏକ ଘର ମଧ୍ୟ କରିଥିଲେ। ଦିନେ ଗୋଟିଏ ରାତିରେ ସେହି ଘରେ ସେ ଦେଖିଲେ ଯେ ଏକ ଅଲୌକିକ ଜ୍ୟୋତି ଦୂରରୁ ଆସୁଛି। ସେ ଅତି ନିକଟରୁ ଯେତେବେଳେ ଦେଖିଲେ, ଜାଣିପାରିଲେ ଯେ ସମସ୍ତ ଆଲୋକ ସାମ୍ନାରେ ଥିବା ପାହାଡ଼ରୁ ଆସୁଛି। ଏହି ଆଲୋକ ମଧ୍ୟରେ ତାଙ୍କୁ ଏକ ଉଜ୍ଜ୍ୱଳ ସୁନ୍ଦର କୋଠା ଦେଖାଗଲା। କୋଠାଟି ଦେଖିବା ପାଇଁ ତାଙ୍କର ଆଗ୍ରହ ହେଲା ଏବଂ ସେ କାଳୀଙ୍କ ଦ୍ୱାରା ଦିଆଯାଇଥିବା ଉଭୟ ବେତାଳଙ୍କୁ ସ୍ମରଣ କଲେ। ତାଙ୍କ ଆଦେଶରେ ବେତାଳ ତାଙ୍କୁ ପାହାଡ଼କୁ ଆଣି କହିଲେ ଯେ ସେ ଆଉ ଆଗକୁ ଯାଇପାରିବେ ନାହିଁ। ଏହାର କାରଣ ପଚାରିବାରୁ ସେ କହିଲେ ଯେ ଜଣେ ଯୋଗୀ ସେଇ ଭବନର ଚାରିପାଖରେ ତନ୍ତ୍ରର ଘେରାଉ କରିକି ରଖିଛି ଏବଂ ସେ ସେହି ଭବନରେ ହିଁ ରୁହେ। କେବଳ ସେ ଘେରା ଭିତରେ ସେ ହିଁ ପ୍ରବେଶ କରିପାରିବ ଯାହାର ପୁଣ୍ୟକର୍ମ ଯୋଗୀଙ୍କ ତୁଳନାରେ ଅଧିକ। ସତ୍ୟ ଜାଣି ବିକ୍ରମ ଭବନ ଆଡ଼କୁ ପାଦ ବଢ଼ାଇଲେ। ସେ ଦେଖିବାକୁ ଚାହୁଁଥିଲେ ଯେ ତାଙ୍କର ପୁଣ୍ୟ ଯୋଗୀଙ୍କ ତୁଳନାରେ ଅଧିକ କି ନୁହେଁ। ଚାଲି ଚାଲି ସେ କୋଠରୀରେ ପ୍ରବେଶ ଦ୍ୱାରରେ ପହଞ୍ଚିଲେ। ହଠାତ୍ କୌଣସି ଏକ ସ୍ଥାନରୁ ଅଗ୍ନିର ଗୋଟେ ଗୋଲକାକାର ତାଙ୍କ ନିକଟରେ ଆସି ସ୍ଥିର ହୋଇଗଲା। ସେଇ ମୁହୂର୍ତ୍ତରେ ଭିତରୁ କାହାର ଆଜ୍ଞାଭରା ସ୍ୱର ଶୁଣାଗଲା। ଅଗ୍ନିପିଣ୍ଡଟି ପଛକୁ ଘୁଞ୍ଚିଗଲା ଏବଂ ପ୍ରବେଶ ଦ୍ୱାର ଖୋଲିଗଲା। ଯେତେବେଳେ ବିକ୍ରମାଦିତ୍ୟ ଭିତରକୁ ପ୍ରବେଶ କଲେ, ସେହି ସ୍ୱରଟି ତାଙ୍କୁ ତାଙ୍କ ପରିଚୟ ପଚାରିଲା। ସେହି ସ୍ୱରଟି କହିଲା ଯେ ସବୁକିଛି ତାକୁ ସ୍ପଷ୍ଟ ଭାବରେ କୁହାଯିବା ଉଚିତ, ନହେଲେ ସେ ଅଭିଶାପ ଦେଇ ଆସିଥିବା ବ୍ୟକ୍ତିକୁ ଭସ୍ମ କରିଦେବ। ସେତେବେଳକୁ ବିକ୍ରମ କୋଠରୀଟିର ଭିତରେ ପହଞ୍ଚି ଯାଇଥିଲେ ଏବଂ ସେ ସେହି ଯୋଗୀଙ୍କୁ ଠିଆ ହେବାର ଦେଖିଲେ। ଯେତେବେଳେ ସେ ତାଙ୍କୁ ରାଜା ବିକ୍ରମାଦିତ୍ୟ ବୋଲି ପରିଚୟ ଦେଲେ, ଏହା ଶୁଣି ଯୋଗୀ ନିଜକୁ ଭାଗ୍ୟବାନ ବୋଲି କହିଥିଲେ। ସେ କହିଲେ ଯେ ବିକ୍ରମାଦିତ୍ୟଙ୍କର ଦର୍ଶନ ହେବ ବୋଲି ସେ କେବେ ବି ଆଶା କରିନଥିଲେ। ଯୋଗୀ ତାଙ୍କୁ ବହୁତ ଆଦର ସମ୍ମାନ ଦେଇଥିଲେ ଏବଂ ତାଙ୍କୁ କିଛି ମାଗିବାକୁ କହିଲେ। ରାଜା ବିକ୍ରମାଦିତ୍ୟ ତାଙ୍କୁ ସମସ୍ତ ସୁବିଧା ସହିତ ସେହି କୋଠାଟି ମାଗିଲେ। ରାଜାଙ୍କୁ ସେହି ଭବନଟିକୁ ହସ୍ତାନ୍ତର କରିବା ପରେ ଯୋଗୀ ସେହି ଜଙ୍ଗଲରେ କୌଣସି ଆଡ଼େ ଚାଲିଗଲେ। ଚାଲି ଚାଲି ସେ ବହୁତ ଦୂରରେ ପହଞ୍ଚିଲେ। ସେତେବେଳେ ସେ ତାଙ୍କ ଗୁରୁଙ୍କୁ ଭେଟିଲେ। ତାଙ୍କର ଗୁରୁ ଏହିପରି ବୁଲିବାର କାରଣ କ'ଣ ଯେତେବେଳେ ଜାଣିବାକୁ ଚାହିଁଲେ, ସେ କହିଲେ ଯେ ସେହି ଭବନକୁ ସେ ରାଜା ବିକ୍ରମାଦିତ୍ୟଙ୍କୁ ଦାନ କରିଦେଇଛନ୍ତି। ତାଙ୍କ ଗୁରୁ ଟିକେ ହସି କହିଲେ, ଯିଏ ଏଇ ପୃଥିବୀର ସର୍ବୋତ୍ତମ ଦାତା, ତାଙ୍କୁ ବା କିଏ କ'ଣ ଦାନ କରିବ? ଏବଂ ସେ କହିଲେ ଯେ ବ୍ରାହ୍ମଣ ରୂପରେ ବିକ୍ରମାଦିତ୍ୟଙ୍କ ନିକଟକୁ ଯାଇ ପୁଣି ସେ ସେହି ଭବନଟିକୁ ମାଗି ଆଣିବା ପାଇଁ। ସେ ନିଜର ଛଦ୍ମବେଶ ଧାରଣ କରି ବିକ୍ରମାଦିତ୍ୟଙ୍କୁ ଯାଇ ଭେଟିଲେ। ସେହି ସମୟରେ ସେଠି ବସି ଧ୍ୟାନ କରୁଥିଲେ। ସେ ରହିବା ପାଇଁ ଗୋଟେ ଜାଗାର ଅନୁରୋଧ କଲେ। ଯେତେବେଳେ ବିକ୍ରମ ତାଙ୍କୁ ତାଙ୍କ ମନପସନ୍ଦ ସ୍ଥାନ ମାଗିବାକୁ କହିଥିଲେ, ସେ ସେହି ଭବନଟିକୁ ମାଗିନେଲେ। ରାଜା ଟିକେ ସ୍ମିତ ହସି କହିଲେ ଯେ ସେ ତ ସେହି ଭବନଟିକୁ ସେମିତି ଛାଡ଼ିକି ସେ ସମୟରୁ ହିଁ ଆସିଯାଇଛନ୍ତି। ତାଙ୍କୁ ପରୀକ୍ଷା କରିବା ପାଇଁ ସେ ସେହି ଭବନଟିକି ତାଙ୍କଠାରୁ ମାଗି ନେଇଥିଲେ। ଏହି କାହାଣୀ ପରେ ଏକତ୍ରିଂଶ କଣ୍ଢେଇ ତା କାହାଣୀ ଶେଷ କରିନଥିଲା। ସେ କହିଲା, ଯଦିଓ ରାଜା ବିକ୍ରମାଦିତ୍ୟ ଦେବତାମାନଙ୍କ ଅପେକ୍ଷା ଅଧିକ ଗୁଣବତ୍ତା ଥିଲେ ଏବଂ ଇନ୍ଦ୍ରସନର ମାଲିକ ବୋଲି ବିବେଚନା କରାଯାଉଥିଲା, କିନ୍ତୁ ସେ ଥିଲେ କେବଳ ମଣିଷ। ସେ ମୃତ୍ୟୁଲୋକରେ ଜନ୍ମ ହୋଇଥିଲେ। ତେଣୁ ଦିନେ ସେ ଏହି ଇହଲୀଳା ତ୍ୟାଗ କଲେ। ତାଙ୍କ ମୃତ୍ୟୁ ପରେ ସବୁଆଡ଼େ ଦୁଃଖର ଛାୟା ଖେଳିଗଲା। ତାଙ୍କ ପ୍ରଜାମାନେ ଶୋକାକୁଳ ହୋଇ କାନ୍ଦିବାକୁ ଲାଗିଲେ। ଯେତେବେଳେ ତାଙ୍କର ପାଇର ସଜାଗଲା, ସେତେବେଳେ ତାଙ୍କର ସମସ୍ତ ରାଣୀ ସତୀ ହେବା ପାଇଁ ସେହି ପାଇର ଉପରେ ଚଢ଼ିଗଲେ। ଦେବତାମାନେ ସେମାନଙ୍କର ଅନ୍ତିମ ସଂସ୍କାରରେ ପୁଷ୍ପର ବର୍ଷା କରିଥିଲେ। ତାଙ୍କ ପରେ ତାଙ୍କର ଜ୍ୟେଷ୍ଠ ପୁତ୍ରକୁ ରାଜା ଘୋଷିତ କରାଗଲା। ଧୁମଧାମରେ ତାଙ୍କର ତିଳକ କରା ହୋଇଥିଲା।
କିନ୍ତୁ ସେ ତାଙ୍କ ସିଂହାସନରେ ବସିପାରିଲେ ନାହିଁ। ସେ ଜାଣିପାରୁନଥିଲେ ଯେ ସେ କାହିଁକି ତାଙ୍କ ପିତାଙ୍କ ସିଂହାସନରେ ବସିପାରିବେ ନାହିଁ। ସେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଦିନେ ବିକ୍ରମାଦିତ୍ୟ ନିଜ ପୁତ୍ରର ସ୍ୱପ୍ନରେ ଆସିଲେ। ସେ ତାଙ୍କ ପୁତ୍ରଙ୍କୁ କହିଲେ ଯେ ସେହି ସିଂହାସନରେ ବସିବା ପାଇଁ ହେଲେ ପ୍ରଥମେ ତାଙ୍କୁ ଦେବତ୍ୱ ପ୍ରାପ୍ତି କରିବାକୁ ହେବ। ସେ ତାକୁ କହିଲେ ଯେ ଯେଉଁଦିନ ସେ ନିଜର ଗୁଣାତ୍ମକ ଗୌରବ ଏବଂ ଖ୍ୟାତି ସହିତ ସେହି ସିଂହାସନରେ ବସିପାରିବ, ସେ ନିଜେ ତା ସ୍ୱପ୍ନରେ ଜଣେଇବେ। କିନ୍ତୁ ବିକ୍ରମ ତା ସ୍ୱପ୍ନରେ ଆସିଲେ ନାହିଁ। ସେ ଚିନ୍ତା କଲା, ତେବେ ସିଂହାସନର କ'ଣ କରାଯିବ? ପଣ୍ଡିତ ଏବଂ ବିଦ୍ୱାନମାନଙ୍କ ପରାମର୍ଶରେ ଯେତେବେଳେ ସେ ଦିନେ ତାଙ୍କ ପିତାଙ୍କୁ ସ୍ମରଣ କରି ଶୋଇଲେ, ବିକ୍ରମ ତାଙ୍କ ସ୍ୱପ୍ନରେ ଆସିଲେ। ସ୍ୱପ୍ନରେ ସେ ତାଙ୍କୁ ସେହି ସିଂହାସନକୁ ଭୂମିରେ ପୋତିଦେବା ପାଇଁ କହିଲେ ଏବଂ ସେ ଉଜ୍ଜୟିନୀ ଛାଡ଼ି ଅମ୍ବାବତୀରେ ସେ ତାଙ୍କ ନୂତନ ରାଜଧାନୀ ନିର୍ମାଣ କରିବାକୁ ପରାମର୍ଶ ଦେଲେ। ସେ କହିଲେ ଯେ ଯେତେବେଳେ ବି ଏହି ପୃଥିବୀରେ ସର୍ବଗୁଣରେ ପରିପୂର୍ଣ୍ଣ କେହି ରାଜା ସମୟ ସମୟରେ ଜନ୍ମ ନେବେ, ଏହି ସିଂହାସନ ସ୍ୱୟଂ ଭାବରେ ତାଙ୍କ ଅଧୀନକୁ ଚାଲିଯିବ। ପିତାଙ୍କ ସ୍ୱପ୍ନର ଆଦେଶକୁ ଅନୁସରଣ କରି ସେ ସକାଳେ ଶ୍ରମିକମାନଙ୍କୁ ଡାକି ଏକ ଗଭୀର ଗର୍ତ୍ତ ଖୋଳି ସେହି ସିଂହାସନକୁ ପୋତିଦେଲେ। ସେ ନିଜେ ଅମ୍ବାବତୀଙ୍କୁ ନୂଆ ରାଜଧାନୀ କରି ଶାସନ ଆରମ୍ଭ କରିଥିଲେ।